କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ, ଶୁଭ ସକାଳ। ୟାନି ଯେଉଁ ଜିନିଷଟା ଡର ଥିଲା ସେଇଟା ହେଇଗଲା, ମାନେ ଥଣ୍ଡା ଥଣ୍ଡା ହେଇଗଲା ଭାଇ। ମାନେ ତଣ୍ଟିଟା ଏଇନା ବଥା, ଛେପ ଢୋକିଲା ମାନେ ତଣ୍ଟି ବଥା ନାଗୁଛି। ହଁ, ଥଣ୍ଡା ଆଉ 7-8 ଦିନ କେମିତି ଯିବ କଟିବ କିଆଣି। ଥଣ୍ଡା ଯଦି ହେଇଗଲା ଗଲା ଭାଇ, ଟେନସନ୍ ପୁରା ଟେନସନ୍। ଗାଧୁଆ ଫାଧୁଆ ସବୁ ବନ୍ଦ, ଅଧାରେ ରହିଯିବ ସବୁ। ଥଣ୍ଡା ହେଲାଣି, ଟେନସନ୍। ହଉ ଦେଖିବା ଥଣ୍ଡା ହେଉଛି। କାଲି ଯେଉଁ ଯାଇଥିଲି ବଜାର, ସେ ଯେଉଁ କୁହୁଡ଼ି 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 ଆଉ ଥଣ୍ଡା ପବନ ବାଜି ପୁଣି ଥଣ୍ଡା ଲାଗୁଛି। ଆଉ ଦେଖିବା କ'ଣ ହେଉଛି। ଥଣ୍ଡା ହେଲେ ଭାରି ଚିଡ଼ା ମାଡ଼ିବ। ହଉ ଯିବା, ଗାଧେଇକି ପଳେଇ ଆସିବା। ଆଉ ପାଣି କମକୁ ଇଆଡ଼େ ଥଣ୍ଡା, କୁଆଡ଼େ ଅଣ୍ଡାଳୁ ପାଣି କୋଉଠି ଅଧିକ। ଯେ ଜିତି ଜିତି ହାରୁ ये ପ୍ରାଣ ପ୍ରାଣ ବାରୁ ସେ। ଗାଧେଇକି ମୋ କାମ ସାରିକି ଏଠି ଆସିକି ଶୋଇଛି, ହେଲା କି। ଖାଇବା ଆଇଲାଣି। ଏଇ କର ସାଇଡ଼୍ ଖାଇବା। ଏଇ ସୁଜି ଅଛି ଆଜି, କିନ୍ତୁ ଥଣ୍ଡାଟା କମୁନି। ଚା ଟିକେ ପିଇଥିନି, କିନ୍ତୁ ଥଣ୍ଡାଟା ପୁଣି ତଣ୍ଟି ବଥା ଅଧିକ, ମାନେ ଅଧିକ ଅଧିକ ଲାଗିଲାଣି। ଫାଇନାଲ୍ ଥଣ୍ଡା ହେଲା, ଥଣ୍ଡା ଥଣ୍ଡା ଥଣ୍ଡା। ଖାଇଦେବା ସୁଜି ଖାଇଦେଇକି। ଏପର୍ଯ୍ୟନ୍ତ ଘରୁ ପଦାକୁ ବି ଯାଇନି ନା, କୁହୁଡ଼ି ଫୁହୁଡ଼ି ପଡ଼ୁଛି ନା, ଏଥିନାଗି ଯାଇନି ଟୋଟାଲି। କିନ୍ତୁ ଥଣ୍ଡାକୁ ଭାରି ଭୟ ମୋର।
A few moments later.
Upload ଭାଇ ସରିଗଲା। ପୁଣି କୁହୁଡ଼ିରେ ଛିଡ଼ା ହେଇକା ପୁଣି ଥଣ୍ଡା ଟିକେ ହେଇଗଲା। ଥଣ୍ଡା ଟିକେ ବଢ଼ିଯାଇଛି ରେ ମୋର। ତୋ ଛାଡ଼ି ଯାଇଥିବ ଥଣ୍ଡା।
ମୋର ଛାଡ଼ି।
ନା ମନେ ନାହିଁ। ଆଉ କାଲି ଯାଇକି ତୋ ସହିତ ଆଉ।
ତୋର କେଇ ଦିନ କି ସକାଳୁ?
ଆଉ 7-8 ଦିନ ବୋଧେ। ଆଉ ଆଜି କେତେ ତାରିଖ? 25 ତାରିଖ।
3 ଦିନ।
25 ତାରିଖ ବା ଆଜି ନା 24? ଦେଖିଦେବା କେତେ ତାରିଖ।
ଆଜି 23।
ଆଉ 23 ତାରିଖ ଆଜି। ଆଉ 7 ଦିନ ତୋର ଗଲା, 7 ଦିନ।
ନା, ଏଇ କେଇ ଦିନ ଇଏ।
ହଉ, ଯେତେ ଦିନ ହଉଛି, ଥଣ୍ଡାଟା ନ ହୁଅନ୍ତା ବରଂ ତାପରେ ହୁଅନ୍ତା କି ଭଲ ହୁଅନ୍ତା।
ଟୋଟାଲ ଆଉ 3-4 ଦିନ ଅଛି ପୂର୍ଣ୍ଣମୀ।
3-4 ଦିନ। ତୁ କେମିତି ଜାଣିଲୁ?
ମୁଁ ବଡ଼ ଓଷା କରୁଛୁ ଜାଣିନି ନା?
ଇସ୍, ମୁଁ କିନ୍ତୁ ବଡ଼ ଓଷା କରିନାହିଁ। ଦୋକାନ।
କଣ ବେଶୀ ପୁଣ୍ୟ ତୁ କରୁଛୁ।
ଇସ, ଲେଖିଦେଇଛୁ ବୋଧେ ଖାତାରେ କୋଉଠି ପୁଣ୍ୟ ଯୋଉ କରିଛି।
ନଈରେ ଗାଧଉଛୁ।
ତାର ତ ସଇଲାଣି, ଦୋକାନ ବନ୍ଦ କରିବ ଏଇଖୁଣା। ବନ୍ଦ କରିବ କ'ଣ, ଆଉ ସକାଳୁ ପୂଜା ଫୂଜା କରିକି ପୁଣି ଯିବ ଏଇଖୁଣା ଘରକୁ ଖାଇବାକୁ, ଖାଇକି ଆସିବ।
ଖାଇଦବା ଆଉ।
ଦେଖାଉନି ବା ଭିତରକୁ ଗଲା ବେଳକୁ ଅଧିକ ସଫା ଲୋକଟା ତ ଦେଖାଯାଉଛି। ସିଏ ଖାଇକି ଆସିବ, ମୁଁ ବି ଯାଇ ଖାଇଦେଇକି ପଳେଇ ଆସିବି ପଖାଳ ଦିଟା ବନ୍ଧ ଉପରକୁ। ଆଉ ଘରେ ଆଉ କ'ଣ କରିବି? ଘରେ ଡ୍ୟୁଟି କିଛି କରିବାକୁ ନାହିଁ।
ନା ନା, ଖାଇଦେବା ଦିଟା, ଦେହ ଖରାପ ହବ।
ମୁଁ ଖାଇନି, ଅଳ୍ପ ଖାଇନି। ଥଣ୍ଡା ଥଣ୍ଡା ଲାଗୁଛି, ଭାରି ଚିଡ଼ା ମାଡ଼ୁଛି। ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା ଆଉ ଛେନା ଗୁଡ଼ ନାହିଁ, କିନ୍ତୁ ଖାଇଦେଇକି ଯିବା। ଥଣ୍ଡା ତ ଆଉ ଖାଲି ଥଣ୍ଡା, ଖାଲି ସବୁବେଳେ ପାଇଁ ଥଣ୍ଡା ଥଣ୍ଡା କମି। ଖାଇଦେଇ ଯିବି ବନ୍ଧ। ଚାର୍ଜ ବସେଇବି, ତମେ ବସେଇବ କି? ଦିଅ ମୋବାଇଲଟା ଦିଅ, ବସେଇଦେବି। ଥଣ୍ଡା ତ ନେକ୍ସଟ ଲେଭେଲ୍ ଭାଇ, କ'ଣ କହିବା। ଖାଇଦେବା ଦୁଇଟା, ଖାଇଦେଇକି ଦେଖିବା ବନ୍ଧ ଆଡ଼େ ଯିବା କି କୁଆଡ଼େ ନାହିଁ ଠିକ୍ ନାହିଁ, କିନ୍ତୁ ଶୀଘ୍ର ଶୀଘ୍ର ଘରକୁ ଆସିବାକୁ ପଡ଼ିବ। କୁହୁଡ଼ି ଫୁହୁଡ଼ି ହେଲା ମାନେ ପୁଣି ଅଲଗା ଲେଭେଲ୍ ଯିବ। ଖାଇଦେବା ଗରମ ଭାତ ଦୁଇଟା, ଏତେ ବି ଭାତ ଖାଇ ହେବନି, ଯେଭଳିଆ ଜିନିଷ ହେଇଛି। ଖାଇଦେବା, ଖାଇ ଏତେ ବି ଖାଇ ହେବନି। ଥଣ୍ଡାଟା କେମିତି ଛାଡ଼ିବ ସେଇ ବ୍ୟବସ୍ଥା କରିବା। ଆଉ ପହଞ୍ଚିଗନି ଭାଇ ଯୋଉଠି ସିମେଣ୍ଟ ଯିବ, ହେଲା କି। ଏଠି ଯିବ ସିମେଣ୍ଟ। ଏଠି ଯାଇଛି ଦୁଇଥର ଯାଇଛି। ଏଠି ଛିଡ଼ା ହେଇଛି ଘୋଡ଼ା, ଘୋଡ଼େଇ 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 ଘୋଡ଼ା ଛିଡ଼ା ହେଇଛି। ଏ ଯେଉଁ ପବନ, ଯେଉଁ ଟ୍ରାକ୍ଟର ଆସିଛି, ତା ଦେହରେ ଯେଉଁ ପବନ, ତା ଦେହରେ ବି ଅଲଗା ପ୍ରକାର ଲାଗିଲାଣି। ପୁଣି ରାତି ଏଠୁ ଗଲାବେଳକୁ ହେଇଯିବ, ମୋତେ ଲାଗୁଛି 6:30 କି 7ଟା ହେଇଯିବ। ରାସ୍ତା ଖରାପ। ଥଣ୍ଡା ହେଲା ଫାଇନାଲ୍ କାଲିକି ଆଉ ନେକ୍ସଟ ଲେବୁଲ୍ ଥଣ୍ଡା ହେଲା। ହଉ ଭାଇ, ଆଜିର ବ୍ଲଗ୍ ଏତିକି। ଆକୁ ନେଇକି ପୁଣି ଘରେ ପହଞ୍ଚେଇମି କେମିତି? କାଲି ପୁଣି ଦେଖା ହେବା ଥଣ୍ଡା ବ୍ଲଗ୍ରେ।